ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠାରୁ ଅଧିକ, ଦ୍ୱିତୀୟ ସ୍ଥାନରେ ଚେନ୍ନାଇ। ଦେଖନ୍ତୁ ପୁରା ଲିଷ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଖେଳାଳିଙ୍କ ନିଲାମୀ ଡିସେମ୍ବର 19ରେ ହେବ। ଏଥିପାଇଁ ସମସ୍ତ 10ଟି ଫ୍ରାଞ୍ଚାଇଜ୍ ନିଜ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବାରେ ଲାଗିଛନ୍ତି। ଏହାରି ଭିତରେ ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ସୂଚନା ଇନଷ୍ଟାଗ୍ରାମରେ ସେୟାର କରିଛି। ଏଥର ବ୍ରାଣ୍ଡ ଭ୍ୟାଲ୍ୟୁ ଆଧାରରେ ସମସ୍ତ 10ଟି ଟିମ୍ର ରାଙ୍କିଙ୍ଗ ଦର୍ଶାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠୁ ଅଧିକ, ପ୍ରାୟ 725 କୋଟି ଟଙ୍କା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଏବେ ସୁଦ୍ଧା ପାଞ୍ଚ ଥର ଚାମ୍ପିୟନ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଟିମ୍ ସବୁଥର ଚାମ୍ପିୟନ ହୋଇଛି। 2013, 2015, 2017, 2019 ଏବଂ 2020ରେ ଟାଇଟଲ ଜିତିଥିଲା। ସେହିପରି ମୁମ୍ବାଇ ପରେ ବ୍ରାଣ୍ଡ ଭ୍ୟାଲ୍ୟୁ ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଥିବା ଚେନ୍ନାଇ ସୁପର କିଙ୍ଗ୍ସ। ଚେନ୍ନାଇର ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 672 କୋଟି ଟଙ୍କା ରହିଛି। ଚେନ୍ନାଇର ଟିମ୍ ମଧ୍ୟ ପାଞ୍ଚ ଥର ଚାମ୍ପିୟନ ହୋଇଛି। 2010, 2011, 2018, 2021 ଏବଂ 2023ରେ ଟିମ୍ ଚାମ୍ପିୟନ ହୋଇଥିଲା। ଶେଷ ଥର ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଚାମ୍ପିୟନ ହୋଇଥିଲା। ଦୁଇଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 655 କୋଟି ଟଙ୍କା ରହିଛି। କୋଲକାତା 2012 ଏବଂ 2014ରେ ଚାମ୍ପିୟନ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ରାଣ୍ଡ ଭ୍ୟାଲ୍ୟୁ 582 କୋଟି ଟଙ୍କା। ଗୁଜରାଟ ଟାଇଟନ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 545 କୋଟି ଟଙ୍କା ରହିଛି। ଦିଲ୍ଲୀ କ୍ୟାପିଟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 537 କୋଟି ଟଙ୍କା ରହିଛି। ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 521 କୋଟି ଟଙ୍କା। ସନରାଇଜର୍ସ ହାଇଦ୍ରାବାଦର ବ୍ରାଣ୍ଡ ଭ୍ୟାଲ୍ୟୁ 401 କୋଟି ଟଙ୍କା। ଲକ୍ଷ୍ନୌ ସୁପର ଜିଆଣ୍ଟସର ବ୍ରାଣ୍ଡ ଭ୍ୟାଲ୍ୟୁ 391 କୋଟି ଟଙ୍କା ଏବଂ ପଞ୍ଜାବ କିଙ୍ଗ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ 377 କୋଟି ଟଙ୍କା ରହିଛି।